Hello friends, welcome to Odia Law Firm. ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପିନାଲ କୋଡ଼୍ର ସେକ୍ସନ୍ 99 ଉପରେ, ଯାହାକି acts against which there is no right of private defence। ଅର୍ଥାତ୍ କିଛି ଏଭଳି ଆକ୍ଟ କଥା କୁହାଯାଇଛି, ଯାହା ଅଗେନଷ୍ଟରେ ଆପଣଙ୍କୁ ପ୍ରାଇଭେଟ୍ ଡିଫେନ୍ସର ରାଇଟ୍ସ ମିଳେ ନାହିଁ। ସେକ୍ସନ୍ 99ରେ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସରେ କିଛି ଲିମିଟେସନ୍ ବା କିଛି ରେଷ୍ଟ୍ରିକ୍ସନ୍ ରହିଥିବା କଥାଟି ଜଣାଯାଉଛି। ତାମାନେ ଏଭଳି କିଛି ଆକ୍ଟ ରହିଛି, ଯେଉଁଥିରେ କି ଆପଣ ପ୍ରାଇଭେଟ୍ ଡିଫେନ୍ସର ରାଇଟ୍ସର ଦାବି କରିପାରିବେ ନାହିଁ। ଆଜିର ଏଇ ଭିଡ଼ିଓରେ ଆମେ ସେଇଭଳି କିଛି ଆକ୍ଟ ଉପରେ ଜାଣିବା, ଯେଉଁଥିରେ କି ଆପଣ ପ୍ରାଇଭେଟ୍ ଡିଫେନ୍ସର ପ୍ରୋଟେକ୍ସନ୍ ନିଜ ପାଇଁ ନେଇପାରିବେନି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନକୁ। ତାହେଲେ ଫ୍ରେଣ୍ଡସ୍, ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ ଯେ ମୁଁ ଥମ୍ବନେଲ୍ରେ ଦେଇଛି ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ଅପରାଧ କି ନୁହେଁ। ତାମାନେ ଏଇ ଯେଉଁ ସେକ୍ସନ୍ 99ରେ ଆମକୁ ଯେଉଁ ରାଇଟ୍ସ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ବା ଯେଉଁ ଲିମିଟେସନ୍ କରାଯାଇଛି, ସେଇଟା ସରକାରୀ କର୍ମଚାରୀ ଆଉ କିଛିଟା ଆକ୍ଟ ଉପରକୁ ନେଇକି ବୁଝାଯାଇଛି। 96ରୁ 98 ଭିତରେ ଆମେ ବହୁତ ସାରା ସେଲ୍ଫ ଡିଫେନ୍ସ ଉପରେ କଥା ବୁଝିଲେ, ଯେଉଁଥିରେ କି 96ରେ ଆମକୁ things done in right of private defence ଉପରେ କୁହାହେଲା। 97ରେ right of private defence of body and property ଉପରେ କୁହାହେଲା। 98ରେ right of private defence by unsound mind ପର୍ସନଙ୍କ ଉପରେ ବୁଝାଗଲା। ଏସବୁ ସେକ୍ସନରେ ଆମକୁ କେଉଁଠି ନିଜର ସୁରକ୍ଷା କରିବାର ଅଧିକାର ଦିଆଯାଇଛି, ସେ ଉପରେ ଆମେ ଡିସ୍କସନ୍ କଲେ। ବଟ୍ ଏଭଳି କିଛି ପରିସ୍ଥିତି ରହିଛି ବା ସିଚୁଏସନ୍ସ ରହିଛି, ଯେଉଁଠିକି ଆମକୁ ପ୍ରାଇଭେଟ୍ ଡିଫେନ୍ସର ରାଇଟ୍ସ ମିଳେ ନାହିଁ। ଯେମିତିକି ଯଦି ଆମେ ଥମ୍ବନେଲ୍କୁ ଦେଖିବା, ଥମ୍ବନେଲ୍ରେ ଦେଇଛି ଯେ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ କରିବାଟା ଅପରାଧ କି ନୁହେଁ। ଚାଲନ୍ତୁ, ସେଇ ଉପରେ ଆଲୋଚନା କରିବା। ଯେତେବେଳେ ଆପଣ ଦେଖୁଥିବେ, ଏବେ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଯେଉଁ ଯେଉଁ ଜାଗାରେ ବେଆଇନ ଭାବେ ଲୋକ ରହୁଛନ୍ତି ଘର କରିକି ବା ଜବରଦଖଲ କରିକି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଦୋକାନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେସବୁ ଜାଗାରେ ଏବେ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛି। ମାନେ ଗଭର୍ଣ୍ଣମେଣ୍ଟ ସେ ସବୁ ଘର ଆଉ ଦୋକାନକୁ ଏବେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଠି ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟର ଲୋକ ହୁଅନ୍ତୁ ବା ପ୍ରାଇଭେଟ୍ ଲୋକ, ଯିଏକି ଗଭର୍ଣ୍ଣମେଣ୍ଟ ପାଇଁ କାମ କରନ୍ତି, ଇଭେନ୍ ପୋଲିସ ବି ହୁଅନ୍ତୁ, ସେମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ ଆଉ ୱାରେଣ୍ଟ ସହ ଆସି ସେସବୁ ଜାଗାରୁ ଘର ଆଉ ଦୋକାନକୁ ଭାଙ୍ଗି ଦିଅନ୍ତି, ଆଉ ସେମାନଙ୍କର ଏଇ କାମକୁ ଅଟକାଇବା ପାଇଁ ଯଦି ସେଇ ଘରର ଲୋକ ହୁଅନ୍ତୁ ବା ଦୋକାନର ଓନର ହୁଅନ୍ତୁ, ଯଦି ସେମାନେ ଉଚ୍ଛେଦ କରୁଥିବା ଲୋକଙ୍କ ଉପରେ କୌଣସି ପ୍ରକାର ବି ଫିଜିକାଲ ଆଟାକ୍ କରନ୍ତି, ସେମାନଙ୍କୁ ମାରପିଟ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ କିଛି ଫିଜିକାଲ ହାର୍ମ ପହଞ୍ଚାନ୍ତି, ତାହେଲେ ସେମାନେ ସେମାନଙ୍କର ଏଇ ଯେଉଁ କାର୍ଯ୍ୟ ପାଇଁ ଦୋଷୀ ହେବେ। ସେମାନେ ଯଦି କୋର୍ଟ ଆଗରେ କହିବେ ଯେ ଏଠି ସେମାନେ ରାଇଟ୍ସ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ବା ନିଜର ସୁରକ୍ଷା ବା ନିଜ ପ୍ରପର୍ଟିର ସୁରକ୍ଷା ପାଇଁ ସେମାନେ ଏଭଳି କିଛି ଆକ୍ଟ କରିଲେ ବୋଲି ନିଜର ଡିଫେନ୍ସରେ କୁହନ୍ତି, ତାହେଲେ ସେମାନେ ଆଇନ ଅନୁସାରେ ଦୋଷୀ ହେବେ according to section 99 of Indian Penal Code। ହଁ ଫ୍ରେଣ୍ଡସ୍, ଏଭଳି କିଛି କେସ୍ରେ rights of private defence of the body and property ଉପରେ ରେଷ୍ଟ୍ରିକ୍ସନ୍ କରାଯାଇଛି। କିନ୍ତୁ ଏଠି ଆପଣଙ୍କୁ ଜଣେଇ ରଖିବାକୁ ଚାହିଁବି, ଆପଣଙ୍କ ପାଖରେ ସେ ରାଇଟ୍ସ ଅଛି କି ଆପଣ ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରୁଥିବା ଲୋକ, ଯେଉଁମାନେ କି ଉଚ୍ଛେଦ ପ୍ରକ୍ରିୟା କରନ୍ତି, ସେମାନଙ୍କୁ ପଚାରି ପାରିବେ କି ୱାରେଣ୍ଟ ଦେଖାଇବା ପାଇଁ ବି କହିପାରିବେ। ଏସବୁର ଅଧିକାର ଆପଣଙ୍କ ପାଖରେ ରହିଛି। କିନ୍ତୁ ଏଠି ଯଦି ସେମାନେ ବିନା ୱାରେଣ୍ଟରେ, ବିନା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ, କୌଣସି ଗଭର୍ଣ୍ଣମେଣ୍ଟ ପେପର ଅର୍ଡ଼ର ପେପରରେ ଆସିକି ଉଚ୍ଛେଦ କରନ୍ତି, ତାହେଲେ ଆପଣ ସେମାନଙ୍କ କାର୍ଯ୍ୟକୁ ବନ୍ଦ କରିବା ପାଇଁ ପ୍ରୋଟେଷ୍ଟ କରିପାରନ୍ତି। ଏଠି ଆପଣଙ୍କୁ ପ୍ରାଇଭେଟ୍ ଡିଫେନ୍ସର ରାଇଟ୍ ମିଳିପାରିବ। ଏଠି ଆପଣ ନିଜ ସେଲ୍ଫ ଡିଫେନ୍ସ ପାଇଁ ମାରପିଟ ବି କରିପାରନ୍ତି, ବଟ୍ ମେକ୍ ସିଓର କି ଯେମିତି କାହାର ଡେଥ୍ ନ ହେବା ଦରକାର। ଅଦରୱାଇଜ୍ ଡେଥ୍ ହେଇଗଲେ ଏଇଟା ଗୋଟେ ଅଫେନ୍ସ ବୋଲି କୁହାଯିବ। ଯଦି କେହି ବି ଗଭର୍ଣ୍ଣମେଣ୍ଟ ଅଫିସର ବା ପୋଲିସ ଯେତେବେଳେ ନିଶା କରିକି ମନେକର ଆପଣ ଘର ଭିତରୁ ପଶି ଆସନ୍ତି ଆଉ ଆପଣଙ୍କୁ ଦୁର୍ବ୍ୟବହାର କରନ୍ତି, ତାହେଲେ ସେଠି ବି ଆପଣ ନିଜର ଆତ୍ମରକ୍ଷା ପାଇଁ ତାଙ୍କୁ ବାଡ଼େଇ ପାରିବେ। ଆସନ୍ତୁ, ଥରେ ନଜର ପକାଇବା ସେକ୍ସନ୍ 99ରେ ବେୟାର ଆକ୍ଟ କ'ଣ କହୁଛି ନା, there is no right of private defence against an act which does not reasonably cause the apprehension of death or grievous hurt if done or attempted to be done by a public servant acting in good faith under color of his office, though that act may not be strictly justifiable by law. ମାନେ ଯଦି କୌଣସି ପବ୍ଲିକ୍ ସର୍ଭାଣ୍ଟ ନିଜ ପଦବୀ ଅନୁସାରେ ଗୁଡ୍ ଫେଥ୍ରେ ଯଦି କୌଣସି ଆକ୍ଟ ପାଇଁ ଡିରେକ୍ସନ୍ ଦେଇଥାନ୍ତି, ଯେଉଁଥିରେ କି ଡେଥ୍ କଜ୍ ବା ଗ୍ରିଭିୟସ୍ ହର୍ଟ ହେବାର ଆଶଙ୍କା ନଥାଏ, ତାହେଲେ ଏଭଳି କଣ୍ଡିସନରେ ଆପଣ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ୟୁଜ୍ କରିପାରିବେ ନାହିଁ ସେମାନଙ୍କ ଆକ୍ଟ ଅଗେନଷ୍ଟରେ। ବୁଝିପାରୁଥିବେ ନିଶ୍ଚିତ ଭାବରେ। There is no right of private defence in case in which there is time to have recourse to protection of the public authority. ମାନେ ସେ ସବୁ ଜାଗାରେ ବି ଆପଣଙ୍କ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ୟୁଜ୍ କରିପାରିବେ ନାହିଁ, ଯେଉଁଠି ଆପଣଙ୍କ ପାଖରେ ଟାଇମ୍ ଥିବ କି ଆପଣ କୌଣସି ପବ୍ଲିକ୍ ଅଥରିଟିକୁ ଜଣାଇ ପାରିବେ। ମନେକର ଗୋଟେ ଚୋର ଆପଣଙ୍କ ଘରକୁ ପଶି ଆସିଛି ଆଉ ଆପଣ ଚୋରକୁ ଧରି ପକେଇଛନ୍ତି, ତାକୁ ବାନ୍ଧିକି ରଖିଛନ୍ତି। ତ ବର୍ତ୍ତମାନ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଏସବୁ ଉପରେ ପୋଲିସକୁ ଇନଫର୍ମ କରିପାରିବେ। ନୁହଁ କି ସେଠି ଚୋରକୁ ଆପଣ ବାଡ଼େଇବେ ଆଉ ତାକୁ ବାଡ଼େଇକି ମାରି ସାରିଲା ପରେ କହିବେ କି ମୁଁ ମୋ ଆତ୍ମରକ୍ଷା ପାଇଁ ଚୋରକୁ ବାଡ଼େଇକି ମାରିଦେଲି। ଏଭଳି କେସ୍ରେ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ଉପରେ ରେଷ୍ଟ୍ରିକ୍ସନ୍ କରାଯାଇଛି। ୟା ଛଡ଼ା ବି ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସରେ ଆପଣ ଲୋକକୁ ସେତିକି ହାର୍ମ ପହଞ୍ଚାଇବା ଦରକାର ଯେଉଁଥିରେ କି ଆପଣ ସୁରକ୍ଷିତ ରହିପାରିବେ, not more than that. Otherwise ଲିମିଟ୍ରୁ ବାହାରକୁ କୌଣସି ବି ଆକ୍ଟ କରନ୍ତି ଯଦି, ତାକୁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ବୋଲି ଆଉ କୁହାଯିବନି, ତାକୁ ଅଫେନ୍ସ ବୋଲି କୁହାଯିବ। ଜଣେ ଲୋକ ଆପଣଙ୍କୁ ବାଡ଼େଇବା ପାଇଁ ଆସୁଛି, ସେଠି ଆପଣ ନୁହଁ କି ଗୁଳି କରିଦେବେ। ସେ ଯଦି ବାଡ଼େଇବାକୁ ଆସୁଛି, ତାହେଲେ ଆପଣ ଆପଣଙ୍କ ଡିଫେନ୍ସରେ ତାକୁ ବାଡ଼େଇ ପାରନ୍ତି, କିନ୍ତୁ ନୁହଁ କି ତାକୁ ଜୀବନରୁ ମାରିଦେବେ। ସେଠି ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ କଥା ଆସିବନି। ତାମାନେ ସେଠୁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସରୁ ଆପଣ ଲିମିଟ୍ରୁ ବାହାରକୁ ପଳେଇଗଲେ। ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସ ସେତିକି ପର୍ଯ୍ୟନ୍ତ କାମ କରିବ, ମାନେ ସିଏ ଯଦି ବାଡ଼େଇବାକୁ ଆସୁଛି, ଆପଣ ତାକୁ ବାଡ଼େଇ ପାରିବେ। ଆପଣ ନିଜ ପ୍ରୋଟେକ୍ସନ୍ ପାଇଁ ତାକୁ କିଛି ବି କରିପାରନ୍ତି ନିଜ ପ୍ରୋଟେକ୍ସନ୍ ପାଇଁ, ନୁହଁ କି ତାକୁ ଜୀବନରୁ ମାରିଦେବେ। I Hope ଏବେ ସେକ୍ସନ୍ 99କୁ ଆପଣଙ୍କୁ ବହୁତ ସିମ୍ପଲ୍ ୱେରେ ମୁଁ ବୁଝେଇ ପାରିଥିବି। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.